ଦିଲ୍ଲୀରୁ ଭାରତ ସରକାରଙ୍କ ଜାତୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ମାନ୍ୟବର ଅନନ୍ତ ନାୟକ ଏବଂ ସିନିୟର ଲିଗାଲ ଆଡଭାଇଜର ରାଧାକାନ୍ତ ତ୍ରିପାଠୀ ଆଜି ଦାମନଯୋଡି ନାଲକୋ ବିସ୍ଥାପିତ ଅଁଳାବାଡ଼ି କଲୋନୀ ଗ୍ରସ୍ତ କରିଥିବା ସୂଚନା ମିଳିଛି। ଶୁକ୍ରବାର ଅପରାହ୍ନ 3:30 ସମୟରେ ଅଁଳାବାଡ଼ି କଲୋନୀସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ପହଞ୍ଚିବା ପରେ ମାନ୍ୟବର ସଦସ୍ୟଙ୍କୁ ବିସ୍ଥାପିତ ପରିବାର ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ବିସ୍ଥାପିତ ପରିବାର ଲୋକେ ସେମାନଙ୍କର ସମସ୍ୟା ଓ ଦାବିଗୁଡ଼ିକ ସଦସ୍ୟଙ୍କ ଦୃଷ୍ଟିଗୋଚର କରିବା ସହ ଏକ ଆଲୋଚନା ବୈଠକ କରାଯାଇଥିଲା। ଏହାପରେ ମାନ୍ୟବର ସଦସ୍ୟମାନେ ଅଁଳାବାଡ଼ି କଲୋନୀ ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ଅସୁବିଧା ଓ ସମସ୍ୟାଗୁଡ଼ିକ ଅନୁଧ୍ୟାନ କରିଥିଲେ। କମିଶନଙ୍କ ସହ ଏହି ବୈଠକ ଆଲୋଚନା ସମୟରେ କୋରାପୁଟରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ କାଶୀ ପ୍ରସାଦ ନାୟକ ଏବଂ ନାଲକୋ ବିସ୍ଥାପିତ ପରିବାର ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣିମା ଜାନି, SC ST employees welfare association ସଭାପତି ପୂର୍ଣ୍ଣ ଜାନି, ସାଧାରଣ ସମ୍ପାଦକ ଶତ୍ରୁଘ୍ନ ଖୋରା, ମାଳି ସମାଜ ବିକାଶ ପରିଷଦର ସଭାପତି ଦାଶରଥୀ ମାଳି, ଭବାନୀ ଖୋରା ପ୍ରମୁଖଙ୍କ ସହ ବିସ୍ଥାପିତ ପରିବାର ଲୋକେ ଉପସ୍ଥିତ ଥିଲେ। ଏହା ସହିତ ବିସ୍ଥାପିତଙ୍କ ପକ୍ଷରୁ ଏକ ଦାବିପତ୍ର କମିଶନଙ୍କୁ ପ୍ରଦାନ କରାଯାଇଥିଲା।
ଆଜ୍ଞା, ମୋ ନାଁ ହେଉଛି ଭବାନୀ ଶଙ୍କର ଖରା। ମୁଁ ହେଉଛି LDP ପରିବାରର ଜଣେ ସଦସ୍ୟ। ଆଉ ଆଜି ଆମ କମିଶନର, ଆମେ ବହୁତ ବହୁତ ଦିନ ହେଲା ତାଙ୍କୁ ନେଇକି ବହୁତ ଚିଠି ଆକାରରେ ନେଇକି ଜଣାଉଥିଲୁ ଯେ ଆମ କଲୋନୀରେ ଆସନ୍ତୁ, ଆମର ପରିସ୍ଥିତି ଦେଖନ୍ତୁ ବୋଲି ଜଣାଇଥିଲୁ। ତାଙ୍କେ ଆଜି ଆସିଥିଲେ। ଆସିଥିବାରୁ ଆମେ ବହୁତ ଖୁସି ହେଇଥିଲୁ। ଆଉ ଆମ ଦାବି ଥିଲା ଯେ ନା ଆମ ଯେଉଁ SAP ପରିବାରକୁ ଯେଉଁ ଜମି ବାବଦକୁ ଚାକିରି ଦେଇଛନ୍ତି, ହେଲେ ଆମ LDP ପରିବାରକୁ ଘର ବାବଦକୁ ଚାକିରି ଦେଇଥିଲେ, ଜମି ବାବଦକୁ କାହିଁକି ଦେଇନଥିଲେ? ତ ଆମକୁ ବି ଜମି ବାବଦକୁ ଚାକିରି ଦିଆଯାଉ ବୋଲି ଆମେ କହିଥିଲୁ। ଆଉ ଯେହେତୁ ଆମେ ସର୍ବହରା, ଆମ ଘର, ଜମି, ଭୂମି ସବୁକିଛି ଯାଇଛି, ସେଥିପାଇଁ ଆମେ ତାଙ୍କୁ ଗୋଟେ ଅନୁରୋଧ କଲୁ ଯେ ନାଲକୋ ଥିବା ପର୍ଯ୍ୟନ୍ତ ଆମ 600 ପରିବାରକୁ ଯେଉଁ ଚାକିରି ଦେଇଥିଲେ ଗୋଟେ ଗୋଟେ, ସେ ଚାକିରିଟା ନେଇକି ତାଙ୍କେ ଯୋଗ୍ୟତା ଆମ ପିଲାଙ୍କୁ ବନାନ୍ତୁ। ଆଉ ଯେଉଁ ପିଲା ଯୋଗ୍ୟତା ଅଛନ୍ତି, ସେ 600ଟା ଚାକିରି ସବୁବେଳେ ରହୁ ବୋଲି ଆମେ ତାଙ୍କୁ ଜଣାଇଲୁ।